ଯୁଦ୍ଧବିରତି ଚୁକ୍ତିନାମା ଅନୁଯାୟୀ ଗାଜାର ଶାସକ ହମାସ୍ ଶନିବାର 6 ଇସ୍ରାଏଲ ପଣବନ୍ଦୀଙ୍କ ମଧ୍ୟରୁ 5 ଜଣଙ୍କୁ ମୁକ୍ତ କରିଦେଇଛି। ଗାଜାରେ ଦୁଇଟି ଅଲଗା ଉତ୍ସବ ମଧ୍ୟରେ ସେମାନଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ସଶସ୍ତ୍ର ହମାସ୍ ଯୋଦ୍ଧାମାନେ ସେମାନଙ୍କୁ ମୁହଁ ଘୋଡ଼ାଇ ମଞ୍ଚ ଉପରକୁ ଆଣିଥିଲେ। ନୁସେଇରାତ ସହରର 3 ପଣବନ୍ଦୀ ଓମେର ୱେନକେଟ୍, ଓମେର ସେମ୍ ଟୋଭ ଏବଂ ଏଲିଆ ଚୋହେନଙ୍କୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ରାଫାହ ସହରରେ ଅନ୍ୟ 2 ପଣବନ୍ଦୀଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଥିଲା। ଷଷ୍ଠ ପଣବନ୍ଦୀ ହିଶମ ଅଲ୍ ସୈୟଦ ଶନିବାର ମୁକ୍ତ ହେବାକୁ ଥିବାବେଳେ ତାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। 2 ଦିନ ପୂର୍ବରୁ ହମାସ୍ 4 ଜଣ ପଣବନ୍ଦୀଙ୍କ ମୃତଦେହ ଇସ୍ରାଏଲକୁ ହସ୍ତାନ୍ତର କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଶିରି ବିବାସଙ୍କ ବଦଳରେ ଗାଜାର ଜଣେ ମହିଳାଙ୍କ ମୃତଦେହ ପଠାଇଥିବା ଅଭିଯୋଗ ହୋଇଥିଲା। ଏହା ନିଷ୍ଠୁରତା ଏବଂ ଅସ୍ତ୍ରବିରତି ଚୁକ୍ତିନାମାର ଉଲ୍ଲଂଘନ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିବା ସହ ପ୍ରତିଶୋଧ ନେବେ ବୋଲି ଚେତାବନୀ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।